ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଆମ ଦୁନିଆରେ ଅନେକ ପ୍ରକାର ଲୋକେ ଅଛନ୍ତି। ପୁଣି ସେମାନଙ୍କ ମଧ୍ୟରୁ କିଛି ଲୋକ ଇଣ୍ଟ୍ରୋଭର୍ଟ ତ ଆଉ କିଛି ଲୋକ ଏକ୍ସଟ୍ରୋଭର୍ଟ, ତ ପୁଣି କିଏ ଆମ୍ବିଭର୍ଟ। କିଛି ଲୋକ କମ୍ କଥା ହେବାକୁ ଓ ନିଜ ଜୀବନର ସବୁ ଜିନିଷକୁ ପ୍ରାଇଭେଟ୍ ରଖିବାକୁ ପସନ୍ଦ କରନ୍ତି। ପୁଣି ଅନ୍ୟ କିଛି ଲୋକେ ଆବଶ୍ୟକତା ଠାରୁ ଅଧିକ କଥା କହିଥାନ୍ତି, ଏମିତିକି ନିଜର କୌଣସି ପ୍ରାଇଭେସି ବା ବ୍ୟକ୍ତିତ୍ୱ ରଖନ୍ତି ନାହିଁ। ତେବେ ଦେଖିବାକୁ ଗଲେ ଯେଉଁମାନେ ସବୁ କଥା ସିକ୍ରେଟ୍ ରଖନ୍ତି ତାଙ୍କୁ ବିଶ୍ୱସନୀୟ ମଣିଷ କୁହାଯାଉଥିବା ବେଳେ ଯେଉଁମାନେ ଅଧିକ ଗପିଥାନ୍ତି ଲୋକେ ତାଙ୍କୁ ଏତେ ସିରିୟସ୍ ନିଅନ୍ତିନି ଓ ଅତି ସହଜରେ ବିଶ୍ୱାସ ମଧ୍ୟ କରନ୍ତିନି। ପୁଣି ଏହିଭଳି ଲୋକ ଅଧିକ ସମୟରେ ସମସ୍ତଙ୍କ ଟାର୍ଗେଟ ହୋଇଯାଆନ୍ତି। ତେବେ ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ଜୀବନରେ କୌଣସି ଅସୁବିଧା ନ ଆସୁ ଓ ମାନସିକ ଶାନ୍ତି ରହିବା ଦରକାର, ଆପଣଙ୍କୁ ଖାସ୍ କରି କେବଳ ନିଜ ଜୀବନର 7ଟି କଥାକୁ ହିଁ ସିକ୍ରେଟ୍ ରଖିବାକୁ ପଡ଼ିବ, ଯାହାଦ୍ୱାରା ଆପଣଙ୍କ ବ୍ୟକ୍ତିତ୍ୱ ମଧ୍ୟ ସୁଦୃଢ଼ ହୋଇଯିବ, ଆପଣ କୌଣସି ଅସୁବିଧାର ସାମ୍ନା କରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଜୀବନର କ'ଣ ସେହି 7ଟି ଗୁରୁତ୍ୱପୂର୍ଣ୍ଣ କଥା ଯାହା ଆପଣଙ୍କୁ କାହାକୁ ବି କହିବା ଉଚିତ ନୁହେଁ। ପ୍ରଥମେ ଆସୁଛି ଆପଣଙ୍କ ପର୍ସନାଲ ଫାଇନାନ୍ସ। ଆପଣ ଅନେକ ଲୋକଙ୍କୁ ନିଜର ଧନ ଟଙ୍କା ପଇସା ବିଷୟରେ କଥା ହେବା ଶୁଣିଥିବେ। କେତେବେଳେ କିଛି ଲୋକେ ଟଙ୍କା ଅଭାବରୁ କାନ୍ଦନ୍ତି ତ ପୁଣି କିଛି ଲୋକେ ଅଧିକ ଟଙ୍କା ଥିବାରୁ ସବୁବେଳେ ଟଙ୍କା କଥା କହି ହସୁଥାନ୍ତି ବା ଖୁସିରେ ଥାନ୍ତି। ଯେତେବେଳେ ଆପଣ କାହାକୁ ତାଙ୍କର ରୋଜଗାର ବିଷୟରେ ପଚାରନ୍ତି, ଠିକ୍ ସେହି ସମୟରେ ହିଁ ତାଙ୍କ ଟଙ୍କାକୁ ନେଇ ଆପଣ ତାଙ୍କୁ ଜଜ୍ କରିବାକୁ ଲାଗନ୍ତି। ଯଦି ଯିଏ ଅଧିକ ଇନକମ୍ କରୁଥାଏ ତାଙ୍କୁ ଆପଣ ଭଲ ବୋଲି ଭାବିଥାନ୍ତି ଏବଂ କମ୍ ଟଙ୍କା ଇନକମ୍ କରୁଥିବା ଲୋକଙ୍କୁ ଆପଣ ଏତେ ଖାତିର କରନ୍ତି ନାହିଁ। ଯଦି ଆପଣ କହିବେ କି ଆପଣଙ୍କ ପାଖରେ ଅଧିକ ଟଙ୍କା ଅଛି, ହୁଏତ ଆପଣ କାହାର ଟାର୍ଗେଟ ରହିପାରନ୍ତି। ତେଣୁ ଆପଣଙ୍କର ଟଙ୍କା ରିଲେଟେଡ୍ କୌଣସି ଜିନିଷ କାହା ସହିତ ବି ସେୟାର କରିବା କଥା ନୁହଁ। ନିଜର ଇନକମ୍ ବିଷୟରେ କାହାକୁ ବି କେବେ ସେୟାର କରନ୍ତୁ ନାହିଁ। ଏହାକୁ ନିଜ ଜୀବନର ସିକ୍ରେଟ ଲିଷ୍ଟରେ ରଖନ୍ତୁ। ତେବେ ଦ୍ୱିତୀୟରେ ଆସୁଛି, ଆପଣ ସବୁବେଳେ ନିଜ ଲଭ୍ ଲାଇଫ୍ ବିଷୟରେ ମଧ୍ୟ କୌଣସି କଥା କାହାକୁ ସେୟାର କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ଅଜାଣତରେ ଅନେକ ଅସୁବିଧା ହୋଇଥାଏ। ନିଜ ଲଭ୍ ଲାଇଫ୍ କଥା କେବଳ ଆପଣ ଓ ଆପଣଙ୍କ ପାର୍ଟନରଙ୍କ ଭିତରେ ସୀମିତ ରହିବା ଉଚିତ। ଏମିତିକି ଆପଣଙ୍କ ଲଭ୍ ଲାଇଫ୍ରେ କ'ଣ ଭଲ କ'ଣ ଖରାପ ହେଉଛି ତାହା ମଧ୍ୟ କାହା ସହ ଡିସ୍କସନ୍ କରନ୍ତୁ ନାହିଁ। କାରଣ ଆପଣ ଯେତେବେଳେ ନିଜର ଲଭ୍ ଲାଇଫ୍ ବା ମ୍ୟାରେଜ୍ ବିଷୟରେ କାହାକୁ କହୁଛନ୍ତି, ହୁଏତ ସେହି ତୃତୀୟ ଲୋକ ପାଖରେ ଆପଣଙ୍କ ଇମେଜ୍ ଖରାପ ହୋଇଯାଇପାରେ। କହିବାକୁ ଗଲେ ଆପଣ ଅନ୍ୟ ଜଣକୁ ନିଜ ଲଭ୍ ଲାଇଫ୍ର ଷ୍ଟୋରି କହି ତୃତୀୟ ବ୍ୟକ୍ତି ଭାବେ ତାଙ୍କୁ ନିଜ ଜୀବନରେ ଆଣି ଆହୁରି ନିଜର ସମ୍ପର୍କ ଖରାପ କରାଉଛନ୍ତି। ତେବେ ଯଦି ଆପଣଙ୍କ ଲଭ୍ ଲାଇଫ୍ ବା ମ୍ୟାରେଜ୍ ଲାଇଫ୍ରେ କୌଣସି ଅସୁବିଧା ହେଉଛି, ତେବେ ଆପଣ ସାଇକୋଲୋଜିଷ୍ଟ ଓ ଡାକ୍ତରଙ୍କ ପରାମର୍ଶ ନେବା ଦରକାର। ଏମିତିକି କୌଣସି ବନ୍ଧୁକୁ ମଧ୍ୟ ଏ କଥା କହିବା ଉଚିତ ନୁହେଁ। ନମ୍ବର 3, ଆପଣଙ୍କ ନେକ୍ସଟ ମୁଭ୍। ଆପଣ ଅନେକ ସ୍ଥାନରେ ଦେଖିଥିବେ ଆପଣଙ୍କୁ ନିଜର ଲାଇଫ୍ ଗୋଲ୍ ବା ନେକ୍ସଟ ମୁଭ୍ ବିଷୟରେ ପଚରାଯାଏ। ସେହି ସମୟରେ କିନ୍ତୁ ଆପଣ ନିଜର ସିକ୍ରେଟ ପ୍ଲାନ୍ କାହାକୁ ମଧ୍ୟ କହିବା କଥା ନୁହେଁ। ପାଠ ପଢ଼ାରେ ଟପ୍ କରିବାର ହେଉ କିମ୍ବା ଆପଣଙ୍କର କୌଣସି ଫ୍ୟୁଚର ପ୍ଲାନ୍ ଥାଉ, ତାହାକୁ ମଧ୍ୟ କାହା ସହିତ ସେୟାର କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ କାମରେ ପ୍ରଭାବ ପଡ଼ିପାରେ। ସାଇକୋଲୋଜି ଫ୍ୟାକ୍ଟ ଅନୁଯାୟୀ ଯେତେବେଳେ ଆପଣ ନିଜର ସିକ୍ରେଟ ଏମ୍କୁ କାହା ସହ ସେୟାର କରନ୍ତି ବା ନିଜର ଲାଇଫ୍ ଗୋଲ୍କୁ କାହା ସହିତ ସେୟାର କରନ୍ତି, ସେହି ସମୟରେ ଆପଣଙ୍କ ବ୍ରେନ୍ କେମିକାଲି ସାଟିସ୍ଫାଏଡ୍ ହୋଇଯାଏ, ଯାହାଫଳରେ ନିଜ ଏମ୍ ପାଇଁ ରହିଥିବା ଇଚ୍ଛାଶକ୍ତି ଦିନକୁ ଦିନ କମି କମିଯାଏ। ଆପଣ ଆଉ ଆଗକୁ ବଢ଼ିପାରନ୍ତି ନାହିଁ। ଅନ୍ୟପଟେ ଯେତେବେଳେ ଆପଣ କିଛି ଲୋକଙ୍କୁ ନିଜର ଏମ୍ ବା ଲକ୍ଷ୍ୟ ବିଷୟରେ କହିଥାନ୍ତି, ସେହି ସମୟରେ କିଛି ଲୋକେ ଆପଣଙ୍କୁ ହତୋତ୍ସାହିତ କରିବା ବା ଡିସ୍କରେଜ୍ କରିଥାନ୍ତି। ଏମିତିକି କିଛି ଲୋକଙ୍କ କଥାରେ ଆପଣ ନିଜ ଜୀବନରେ ଡିମୋଟିଭେଟ୍ ହୋଇଯାଇଥାନ୍ତି, ନିଜ ଲକ୍ଷ୍ୟ ପ୍ରତି ଧ୍ୟାନ ଦେଇପାରନ୍ତିନି। ତେଣୁ ଆପଣ ଯଦି ନିଜ ଜୀବନରେ ସଫଳତା ହାସଲ କରିବା ପାଇଁ ଚାହୁଁଛନ୍ତି, ତେବେ କାହା ସହିତ ବି ନିଜର ନେକ୍ସଟ ମୁଭ୍ ବା ଲାଇଫ୍ ଗୋଲକୁ ସେୟାର କରନ୍ତୁନି। ସବୁବେଳେ ତା ପାଇଁ କାମ କରନ୍ତୁ। ନମ୍ବର 4, ମେଡିକାଲ କଣ୍ଡିସନ। ବେଳେବେଳେ ଲୋକେ ନିଜର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ମଧ୍ୟ ପ୍ରଚାର କରିଥାନ୍ତି। ପ୍ରଥମେ ଡାକ୍ତରଙ୍କ ପରାମର୍ଶ ନେବା ଅପେକ୍ଷା ସେମାନେ ସ୍ୱାସ୍ଥ୍ୟଗତ ସମସ୍ୟା ବିଷୟରେ ଛୋଟ ଛୋଟ କଥାକୁ ନେଇ ଅନ୍ୟ ଲୋକଙ୍କୁ କହିଥାନ୍ତି, ଯାହାଦ୍ୱାରା ଆହୁରି ମାନସିକ ଅଶାନ୍ତି ବଢ଼ିଥାଏ। ତେଣୁ ନିଜର ହେଲ୍ଥ ଇସ୍ୟୁକୁ ମଧ୍ୟ ଆପଣ କାହା ସହ ସେୟାର କରନ୍ତୁ ନାହିଁ। ପ୍ରଥମେ ନିଜ ପରିବାର ସହିତ ସ୍ୱାସ୍ଥ୍ୟଗତ ସମସ୍ୟା ବିଷୟରେ କଥା ହୁଅନ୍ତୁ, ଏହାପରେ ଡାଇରେକ୍ଟ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ନମ୍ବର 5, ନିଜର ଫ୍ୟାମିଲି ପ୍ରୋବ୍ଲେମ୍ ବା ପାରିବାରିକ ସମସ୍ୟା କଥା ମଧ୍ୟ କାହା ସହିତ ସେୟାର କରନ୍ତୁ ନାହିଁ। ଏହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆପଣ ନିଜ ପରିବାର ଭିତରେ ହିଁ ନିଜେ ସବୁ ସୁଧାରିବା ପାଇଁ ଚେଷ୍ଟା କରନ୍ତୁ। ଅନ୍ୟ ଲୋକଙ୍କୁ କହିବା ଦ୍ୱାରା ଆହୁରି ଅଧିକ ଅସୁବିଧା ଉପୁଜିଥାଏ। ତେଣୁ କ୍ଷଣିକ ରାଗରେ ନିଜ ପରିବାର ଲୋକଙ୍କୁ ଅନ୍ୟ ଆଗରେ ଖରାପ କରିବା ମଧ୍ୟ ଆପଣଙ୍କର ବଡ଼ ଭୁଲ ହୋଇପାରେ। ଏହାର ଫାଇଦା ସେହି ତୃତୀୟ ଲୋକ ଉଠାଇପାରେ। ତେଣୁ ନିଜର ପରିବାର ବିଷୟରେ ମଧ୍ୟ କାହାକୁ କହିବା ଉଚିତ ନୁହେଁ। ଯଦି କହୁଛନ୍ତି, ଭଲ କଥା କୁହନ୍ତୁ, କିନ୍ତୁ ଗଣ୍ଡଗୋଳ ଜନିତ କୌଣସି କଥା ଅନ୍ୟ ଲୋକଙ୍କୁ ସେୟାର କରନ୍ତୁ ନାହିଁ। ନମ୍ବର 6ରେ ଆସୁଛି ଥେରାପି। ଆଜିର ଦୁନିଆରେ ଅନେକ ଲୋକେ ଟେନସନରେ ରହୁଛନ୍ତି ତ ପୁଣି କିଛି ଲୋକେ ଷ୍ଟ୍ରେସକୁ ଚାଲିଯାଉଛନ୍ତି। ଅନେକଙ୍କ କ୍ଷେତ୍ରରେ ମେଣ୍ଟାଲ ପ୍ରୋବ୍ଲେମ ଦେଖିବାକୁ ମିଳୁଛି। ଏହାପରେ ଥେରାପିଷ୍ଟଙ୍କ ପାଖକୁ ଯାଇ କିଛି ଲୋକେ ନିଜ ରିପୋର୍ଟ ମଧ୍ୟ ସୋସିଆଲ ମିଡିଆରେ ସେୟାର କରିବାକୁ ଲାଗୁଛନ୍ତି। ସେମାନେ ଭାବନ୍ତି ଯେ ଲୋକେ ତାଙ୍କ ମେଣ୍ଟାଲ ହେଲ୍ଥକୁ ବୁଝିପାରିବେ, କିନ୍ତୁ ଏହାର ସବୁବେଳେ ବିପରୀତ ରେଜଲ୍ଟ ହୋଇଥାଏ। ଆପଣଙ୍କର ରିପୋର୍ଟ ଦେଖି ଲୋକମାନଙ୍କର ଆପଣଙ୍କ ପ୍ରତି ବ୍ୟବହାର ବଦଳିଯାଏ। ତେଣୁ ନିଜର ଥେରାପି ରିପୋର୍ଟକୁ ମଧ୍ୟ ସିକ୍ରେଟ ରଖିବା ଦରକାର। ନମ୍ବର 7, ଶେଷରେ ଆସୁଛି ଏନିଥିଙ୍ଗ କନଫିଡେନ୍ସିଆଲ। ଯଦି ଆପଣଙ୍କ ଉପରେ କିଏ ଭରସା କରି ନିଜର ସିକ୍ରେଟ କଥା କହୁଛି, ତେବେ ତାକୁ ସବୁଦିନ ପାଇଁ ସିକ୍ରେଟ ରଖିବା ପାଇଁ ଚେଷ୍ଟା କରନ୍ତୁ। କାରଣ ଆପଣ ଯଦି ଜଣକୁ ସେହି କଥା କହିବେ, ତାହା କେବଳ ଜଣେ ନୁହେଁ, ଏମିତି ଅନେକ ଲୋକଙ୍କ କାନକୁ ସେହି କଥା ଯିବ। ଆପଣ ବିଶ୍ୱାସ ମଧ୍ୟ କରିପାରିବେ ନାହିଁ ଯେ ଏହା କେତେ ପ୍ରତିଶତ ବ୍ୟାପିପାରେ। ଏହାଛଡ଼ା ଯଦି କୌଣସି କନଫିଡେନ୍ସିଆଲ ଡକ୍ୟୁମେଣ୍ଟ ଆପଣ ସାଇନ୍ କରୁଛନ୍ତି, ତେବେ ତାହା ମଧ୍ୟ ସିକ୍ରେଟ ରଖିବାକୁ ଚେଷ୍ଟା କରନ୍ତୁ। କାରଣ ଆପଣ ସାଇନ୍ କରୁଥିବା ଡକ୍ୟୁମେଣ୍ଟର କମ୍ପାନୀ ଆପଣଙ୍କୁ ସେତିକି ମାତ୍ରାରେ ଭରସା କରି ସେହି ଦାୟିତ୍ୱ ଦେଇଛି। ତେବେ କାହାକୁ ବି ଏହି କନଫିଡେନ୍ସିଆଲ ଡକ୍ୟୁମେଣ୍ଟ ବିଷୟରେ କୁହନ୍ତୁ ନାହିଁ। ତେଣୁ ଦର୍ଶକ ବନ୍ଧୁ, ମଣିଷର ଦୈନନ୍ଦିନ ଜୀବନରେ ଅନେକ କିଛି ଘଟିଥାଏ, କିନ୍ତୁ ସବୁ କଥା ସମସ୍ତଙ୍କୁ କହିବା ଉଚିତ ନୁହେଁ। ଯାହାକୁ ଆପଣ ନିଜର କୌଣସି ସିକ୍ରେଟ କଥା ସେୟାର କରୁଛନ୍ତି, ସେ ମଧ୍ୟ ସେତିକି ବିଶ୍ୱସନୀୟ ହେବା ଉଚିତ। କାରଣ ସତଠାରୁ ମିଛ ଶୀଘ୍ର ବ୍ୟାପିଥାଏ। ପୁଣି ସେହି କଥା ପାଇଁ ସୃଷ୍ଟି ହୋଇଥାଏ ବଡ଼ ବଡ଼ ସମସ୍ୟା, ଯାହାଦ୍ୱାରା ପ୍ରଭାବିତ ହୋଇଥାଏ ଆପଣଙ୍କ ମେଣ୍ଟାଲ ହେଲ୍ଥ। ତେଣୁ ନିଜେ ଖୁସିରେ ରହିବା ଦାୟିତ୍ୱ ହେଉଛି ଆପଣଙ୍କର। ତେବେ ଖାସ୍ କରି ନିଜ ଜୀବନର ଏହି 7ଟି କଥାକୁ କାହା ସହିତ ସେୟାର କରନ୍ତୁ ନାହିଁ। Bureau report, K News Odisha.